ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ହେବ ବୋଲି ଘୋଷଣା ତ ହୋଇଗଲା, ହେଲେ ଏହା କିଭଳି କାର୍ଯ୍ୟକାରୀ ହେବ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧ କରିବାକୁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ମହାରାଷ୍ଟ୍ର ଓ ଅନ୍ୟ କିଛି ରାଜ୍ୟରେ କିଭଳି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି ଓ କ'ଣ ରହିଛି ଆଇନ ବ୍ୟବସ୍ଥା, ତାକୁ ନିରୀକ୍ଷଣ କରୁଛନ୍ତି ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ଅନ୍ୟପଟେ ଗୁଟଖା ବ୍ୟାନ୍ କ୍ଷେତ୍ରରେ ଫେଲ୍ ମାରିଥିବା ରାଜ୍ୟ ସରକାର ପ୍ଲାଷ୍ଟିକ୍ ବ୍ୟାନ୍ କ୍ଷେତ୍ରରେ କେତେ ସଫଳ ହେବେ, ତାକୁ ନେଇ ସନ୍ଦେହ ଉପୁଜିଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପଲିଥିନ୍ର ବହୁଳ ବ୍ୟବହାର ହେଉଛି। ଦୋକାନ, ବଜାର, ଗଳିକନ୍ଦି ସବୁ ପଲିଥିନ୍ମୟ। ଲାଗୁଛି ଯେମିତି ପଲିଥିନ୍ ନହେଲେ ନ ଚଳେ। ପଲିଥିନ୍ ଓ ପ୍ଲାଷ୍ଟିକ୍ର ମାତ୍ରାଧିକ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ତେବେ ଏଭଳି ସ୍ଥିତିରେ ପ୍ଲାଷ୍ଟିକ୍ ବ୍ୟବହାର ଅଭ୍ୟାସରୁ ଲୋକଙ୍କୁ କିଭଳି ଦୂରେଇ ରଖାଯିବ, ପଲିଥିନ୍ର ବିକଳ୍ପ ଭାବେ କେଉଁ ସାମଗ୍ରୀ ବ୍ୟବହାର କରାଯିବ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ସୂଚନା ଅନୁଯାୟୀ, ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ଓ ଗ୍ରାମାଞ୍ଚଳରେ ପଞ୍ଚାୟତ ରାଜ ବିଭାଗ ଏହି କଟକଣାକୁ କାର୍ଯ୍ୟକାରୀ କରିବେ। ସାରା ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟ କିପରି ଚାଲିବ, ତାହା ତଦାରଖ କରିବ ଜଙ୍ଗଲ ଓ ପରିବେଶ ବିଭାଗ। ପୂର୍ବରୁ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଥିବା ରାଜ୍ୟଗୁଡ଼ିକରେ ଏନେଇ କ'ଣ ଆଇନ ବ୍ୟବସ୍ଥା ରହିଛି, ତାହା ଅନୁଧ୍ୟାନ କରିବା ପରେ ସରକାର ନୂଆ ଆଇନ ଆଣିବେ। ଏଥିପାଇଁ ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏକ ଚିଠା ବିଲ୍ ପ୍ରସ୍ତୁତ କରି 7 ଦିନ ଭିତରେ ଜଙ୍ଗଲ ଓ ପରିବେଶ ବିଭାଗକୁ ପ୍ରଦାନ କରିବାର ଯୋଜନା ରହିଛି। ଅନ୍ୟପକ୍ଷରେ ପଲିଥିନ୍ ବ୍ୟାନ୍ କରିବା ରାଜ୍ୟ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। କାରଣ 5 ବର୍ଷ ପୂର୍ବରୁ ସରକାର ଗୁଟଖା ବ୍ୟାନ୍ କରିଥିଲେ, ହେଲେ ତାହା କିପରି କାର୍ଯ୍ୟକାରୀ ହେଉଛି ତାହା ସମସ୍ତଙ୍କୁ ଜଣା। ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ଖୋଲାଖୋଲି ଗୁଟଖା ବିକ୍ରି ହେଉଛି, ହେଲେ ହାତ ବାନ୍ଧି ବସିଛନ୍ତି ଜିଲ୍ଲା ପ୍ରଶାସନ। ଏପରି ପରିସ୍ଥିତିରେ ଗୁଟଖା ଭଳି ପଲିଥିନ୍ ବ୍ୟାନ୍ କେବଳ ଘୋଷଣାରେ ରହିବନି ତ?